ଗୋଟେ ପରେ ଗୋଟେ ସିରିଏଲ୍ ସବୁ ଆସୁଅଛି ଏବେ ଟିଭିରେ। ଶାଶୁ ବୋହୂ ବସି ମିଶି ଯାଇଛନ୍ତି ଘର କାମ ସବୁ ପଛରେ। ଗୋଟେ ପରେ ଗୋଟେ ସିରିଏଲ୍ ସବୁ ଆସୁଅଛି ଏବେ ଟିଭିରେ। ଶାଶୁ ବୋହୂ ମିଶି ବସି ଯାଇଛନ୍ତି ଘର କାମ ସବୁ ପଛରେ। ଶାଶୁ ଭାବେ ବୋହୂ କରୁଅଛି ରୋଲ୍ ଆଜିକାଲି ମୋ ଆଗରେ। ଶାଶୁ ଏ ଘରର ବଡ଼ ଭିଲିଆନ, ବୋହୂ କହେ ମା ପାଖରେ। ଧନ୍ୟ ଏ ସିରିଏଲ୍ କରିଛି ପାଗଳ ସଭିଙ୍କୁ ଆଜି କାଲିରେ। ଧନ୍ୟ ଏ ସିରିଏଲ୍ କରିଛି ପାଗଳ ସଭିଙ୍କୁ ଆଜି କାଲିରେ। ଘର କାମ ପଛ ସିରିଏଲ୍ ଆଗ, ଏଇ ତ ଦୁନିଆ ରୀତିରେ। ଘର କାମ ପଛ ସିରିଏଲ୍ ଆଗ, ଏଇ ତ ଦୁନିଆ ରୀତିରେ। ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପ୍ତି ସି ଭିଡ଼ିଓସ୍କୁ। ଆଜିର ସମୟରେ ଓଡ଼ିଶାରେ ପାଖାପାଖି ମନୋରଞ୍ଜନ ବାଲା ଚ୍ୟାନେଲ୍ ମୋତେ ଲାଗୁଛି ବୋଧେ 7ରୁ 8ଟା ହେଇଗଲାଣି। ଆଉ ସବୁର ସିରିଏଲ୍ର ଯଦି 5ଟା ଲେଖେ ମିନିମମ୍ ଆଭରେଜ୍ ହିସାବ କରିବା ସବୁ ଚ୍ୟାନେଲ୍ର, 7 ଇଣ୍ଟୁ 5 ତ 35 ସିରିଏଲ୍ ବର୍ତ୍ତମାନ ସମୟରେ ଚାଲୁଛି ଟିଭିରେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏହିସବୁ ସିରିଏଲ୍ରେ ଚାଲୁଥିବା କିଛି ମଜାଦାର ସିନ୍ ବିଷୟରେ, କ'ଣ ସବୁ ଲଜିକ୍ ରହିଛି ଏସବୁ ସିନ୍ ବିଷୟରେ, ଆଉ ତାକୁ ଆମେ ରିଅଲ୍ ଲାଇଫ୍ ସହିତ କେମିତି ଭାବେ କମ୍ପେୟାର କରିବା, ତା ଉପରେ ଆଜିର ଭିଡ଼ିଓଟି। ଆଶା କରେ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆମର ସିରିଏଲ୍ ମାନଙ୍କର, ସବୁ ଓଡ଼ିଆ ସିରିଏଲ୍ ମାନଙ୍କର ଗୋଟାଏ କମନ୍ ଷ୍ଟୋରି, ସେଇଟା ହେଉଛି କେବେ ବି ହିରୋଇନ୍ ସହିତ ହିରୋର ବାହାଘର ଠିକ୍ ହେବନି। ସବୁବେଳେ ୟା ତ ହିରୋଇନ୍ର ବାହାଘର କାହା ସାଙ୍ଗରେ ଠିକ୍ ହେଇଥିବ, ୟା ତ ହିରୋର ବାହାଘର ଆଉ କାହା ସାଙ୍ଗରେ ଠିକ୍ ହେଇଥିବ। ଆକ୍ସିଡେଣ୍ଟାଲି ଦୁଇ ଜଣ ଯାକର ବାହାଘର ହେଇଯିବ। ସବୁବେଳେ ଆକ୍ସିଡେଣ୍ଟାଲି ଯାଇକି ସିନ୍ଦୁର ପଡ଼ିଯିବ, ତାପରେ ଦୁଇ ଜଣଙ୍କର ବାହାଘର ହେଇଯିବ। ଏଇଟା ଟିକେ ଦେଖନ୍ତୁ କି ସର୍ଟ, ପୁରା ବର ହାତରୁ ସିନ୍ଦୁର ଛଡ଼େଇ ନେଇ ହିରୋ ପଛକୁ ଫୋପାଡ଼ି ଦେଲା। ଆଉ ସେ ଏମିତି ଭାବେ ଫୋପାଡ଼ିଲା ଯେ ସେଟା ଯାଇ ସିଧା ପଡ଼ିଲା ହିରୋଇନର ମଥାରେ, ସିଧା ମଥାରେ ଭରିଗଲା। ଆଉ ତାପରେ ଆରମ୍ଭ ହେଇଗଲା ନାଟକ, ୟାଙ୍କ ଦୁଇ ଜଣଙ୍କର ବାହାଘର ହେବ। ଏଇଟା ଯଦି ରିଅଲ୍ ଲାଇଫ୍ରେ ହେଇଥାନ୍ତା ତେବେ ଭାବନ୍ତୁ, ରିଅଲ୍ ଲାଇଫ୍ରେ ହେଇଥିଲେ ଏଠି ଯିଏ ହିରୋ ହେଇଛି ତାକୁ ଭଲ କି ଉତ୍ତମ ମଧ୍ୟମ ଦୁଇଟା ପଡ଼ିଥାନ୍ତା। ତାପରେ ଯିଏ ବର ହେଇକି ଆସିଛି ଓଭିୟସଲି ତା ସାଙ୍ଗରେ କନ୍ୟାର ବାହାଘର ହେଇଥାନ୍ତା। କିନ୍ତୁ ଏଇଟା ପୁରା ସିରିଏଲ୍, ଏଠି ସିଏ ହିରୋ, ତେଣୁ ତା ହାତରୁ ସିନ୍ଦୁର ପଡ଼ିଗଲା ମାନେ ବାହାଘର ତାରି ସାଙ୍ଗରେ ହିଁ ହେବ। ଏଠି କନ୍ୟାର ବର ହେଉଛି ଭିଲିଆନ, ତେଣୁ ତା ସାଙ୍ଗରେ କୌଣସି ପରିସ୍ଥିତିରେ ବି ବାହାଘର ହେଇପାରିବନି।
ତମେ ଇଏ କଣ କଲ?
କିଛି ହେଇନି, ସେମିତି କିଛି ବି ହେଇନି। ବୁଲବୁଲ, ଜଲ୍ଦି ମୋ ସହିତ ବେଦିକି ଚାଲ।
ଠିକ୍ ତ କହୁଛି ବିଚରା ଏଠି, କିନ୍ତୁ ଏଠି ତା କଥା ଶୁଣିବ କିଏ? ସେ ପରା ଏଠି ହେଉଛି ଭିଲିଆନ।
ବନ୍ଧୁ, ହେଇପାରିବନି। ଆପଣ ଏ ଝିଅକୁ ଆଉ ବାହା ହେଇପାରିବେନି। ଝିଅ ମଥାରେ ସିନ୍ଦୁର ଦେଇଛି ମାନେ ଏଇ ବାହା ହବ, ଆପଣ ନୁହନ୍ତି।
ତମେ କଣ ପାଗଳ ହେଇଯାଇଛ? ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ସେ ଜାଣି ଶୁଣି ତା ମଥାରେ ସିନ୍ଦୁର ପିନ୍ଧେଇନି।
ସମାଜ ଆଉ ଧର୍ମ ଦୃଷ୍ଟିରୁ ତାକୁ ବିବାହ ମାନି ନିଆଯାଏ।
I don't care. ଏସବୁରେ ମୁଁ ବିଲକୁଲ ବିଶ୍ୱାସ କରେ।
ତାହେଲେ ମୁଁ ଏ ବାହାଘର କରିପାରିବିନି। ନନା, ଆପଣ ଆଣନ୍ତୁ କୋଉଠୁ।
ଭାଇ ନନା, ତମେ ବାହାଘର ନ କଲେ ନାହିଁ, ଯାଅ ତମେ, ଆମେ ଆଉ ଜଣେ ନନାଙ୍କୁ ଖୋଜି ଆଣି ବାହାଘର କରିଯିବୁ। ନନା କ'ଣ ବାହାଘର କରିବେ ବୋଲି ମନା କରିବେ ବୋଲି ବର ଶିଶୁପାଳ ହେଇକି ଯିବ, ଆଉ ଯିଏ ସିନ୍ଦୁର ଫୋପାଡ଼ିଲା ତା ସାଙ୍ଗରେ କନ୍ୟାର ବାହାଘର ହେବ? ଏଇଟା କେବେ ପସିବଲ୍ ରିଅଲ୍ ଲାଇଫ୍ରେ? ଏବେ ଦ୍ୱିତୀୟ କଥାଟା ଦେଖିବା। ଆମର କୌଣସି ବି ସିନ୍ର ୟା ତ ହିରୋଇନ୍ ଛାତରୁ ଖସି ପଡ଼ୁଛି, ୟା ତ ହିରୋଇନ୍ର ବାହାଘର ଅଛି। ସିନ୍ ଆସିବା ପାଇଁ ଯଦି ଏସବୁ 50ତମ ଏପିସୋଡ଼ରୁ ଆରମ୍ଭ ହେବ, ତାହେଲେ 100ତମ ଏପିସୋଡ଼ରେ ଯାଇ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ରିଅଲ୍ ଲାଇଫ୍ରେ ଆମେ ବାହାଘର କଥା ଦେଖୁଛେ, ତାହେଲେ ସେଇଟା 24 ଆୱାର ଆଉ ଗୋଟେ ଦିନ ଭିତରେ କମ୍ପ୍ଲିଟ୍ ହେଇଯାଏ। କିନ୍ତୁ ଏଠି ଆପଣମାନେ ଏଇଟା ହେବ 50ଟା, ମିନିମମ୍ 50ଟା ଏପିସୋଡ଼ ହେବ। ତା ସାଙ୍ଗରେ ଆପଣ ଯଦି 50ଟା ଏପିସୋଡ଼ ଅଧଘଣ୍ଟେ ଲେଖେ ମିଶାଇବେ, ତାହେଲେ କେତେ ହେଲା? 50 into 30, 1500, 1500 minutes into 1500 minute by 60, କିଛି ବି ହେବ।
मुझे मारो, मारो, मुझे मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
ବୋଧେ ମୋତେ ଲାଗୁଛି ସେଟା 10 ମିନିଟ୍ 60, ସେଟା ମୋତେ ଲାଗୁଛି 24 ଆୱାର୍ସଠୁ ବୋଧେ ଅଧିକା ହେଇଯିବ। ଯଦି ରିଅଲ୍ ଲାଇଫ୍ରେ ବି ବାହାଘର ହେଉଥାନ୍ତା, ତେବେ ୟାଠୁ କମ୍ ଟାଇମ୍ ଲାଗନ୍ତା। ତେବେ ଆଜି ପାଇଁ ଭିଡ଼ିଓରେ ଏତିକି।
ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି କିଛି ଭିଡ଼ିଓ ଦେଖିବା ପାଇଁ।